Hello friend, welcome to my channel. ଆଜି ଆମେ ବନେଇବା କଲରା ବରା। କଲରା ବରାର ମିକ୍ସଚର୍ ବନେଇବା ପାଇଁ ଆମକୁ ଗୋଟେ ବଡ଼ ବାଉଲ୍ ଦରକାର। ଏଇଠି ମୁଁ 200 ଗ୍ରାମ କଲରା ନେଇଛି ଓ କଲରାକୁ ଏମିତି ଛୋଟ ଛୋଟ ଭାବରେ ଭଲସେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଏମିତି ଛୋଟ ଭାବରେ କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। କଲରାକୁ ଭଲସେ ବାଇଣ୍ଡ କରିବା ପାଇଁ ଏଠି ଆମେ 3ରୁ 4 ଚାମଚ ବେସନ ଦେଇଦେବା। ଓ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ବରା ଭଲ କ୍ରିସ୍ପି ହେଇଥାଏ। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଓ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଏସବୁକୁ ଭଲସେ ମିକ୍ସ କରି ନେଇଯାଇଛି। ଏବେ ଆମ ମିକ୍ସଚର୍ ବରା ବନାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଗ୍ୟାସ୍ରେ ତାୱା ଗରମ କରି ନେଇଛି। ଏବେ ଆମେ ତେଲ ଦେଇଦେବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଏହା ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏହି ମିକ୍ସଚର୍କୁ ଛୋଟ ଛୋଟ ବରା ସାଇଜ୍ରେ ତାୱାରେ ଥୋଇଦେବା ଓ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 3ରୁ 4 ମିନିଟ୍ ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେବା ପରେ ବରା ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ବରା ଗୁଡ଼ିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦୁଇ ସାଇଡ଼କୁ ଭଲସେ ଫ୍ରାଏ କରିବା। 5ରୁ 6 ମିନିଟ୍ ହେଇସାରିଲାଣି। ଏବେ ବରା ଗୁଡ଼ିକ ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେବା। ଏହି ରେସିପିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ଯେଉଁମାନଙ୍କୁ କଲରା ପସନ୍ଦ ନୁହଁ, ସେମାନଙ୍କୁ ମଧ୍ୟ ଏହି ରେସିପି ବହୁତ ଟେଷ୍ଟ ଲାଗିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.